ପ୍ରକୃତିର ଅନବଦ୍ୟ ଅବଦାନ ହେଉଛି ଅନ୍ନ। ଉପନିଷଦରେ ଯାହାର ଅନ୍ୟ ନାମ ବ୍ରହ୍ମ ବୋଲି ମଧ୍ୟ ବର୍ଣ୍ଣିତ ହୋଇଛି। ତେଣୁ ଭାରତର ବିଭିନ୍ନ ଭାଗରେ ପ୍ରକୃତି ଓ ଦେବାଦେବୀଙ୍କୁ ପ୍ରଥମ ଉତ୍ପାଦିତ ଶସ୍ୟ ଅର୍ପଣ କରି କୃତଜ୍ଞତା ଜଣାଇବାର ପରମ୍ପରା ଅଛି। ପଶ୍ଚିମ ଓଡ଼ିଶାରେ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଲାଗି ହୁଏ ନବାନ୍ନ। ତେବେ ନୂଆଖାଇ କୃଷିଭିତ୍ତିକ ପର୍ବ ହୋଇଥିଲେ ମଧ୍ୟ ଏହାର ଆଧ୍ୟାତ୍ମିକ ଓ ସାମାଜିକ ଦିଗ ଏତେ ବଳିଷ୍ଠ ଯେ ଏଥିରେ ସବୁ ବର୍ଗର ଲୋକମାନେ ସାମିଲ ହୋଇଥାନ୍ତି।
ମାଟିମାକୁ କୃତଜ୍ଞତା ଜଣାଇବାର ପର୍ବ ନୂଆଖାଇ। ଜୀବନର ମୁଖ୍ୟ ଆଧାର କୃଷି ହୋଇଥିବାରୁ କୃଷକ ତାର ଇଷ୍ଟ ଦେବାଦେବୀଙ୍କୁ ବର୍ଷର ପ୍ରଥମ ଉତ୍ପାଦିତ ଶସ୍ୟ ଅର୍ପଣ କରି କୃତଜ୍ଞତା ଜଣାଇଥାଏ। ପଶ୍ଚିମ ଓଡ଼ିଶାରେ ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଧୁମଧାମରେ ପାଳିତ ହୋଇଥାଏ ନୂଆଖାଇ।
ଈଶ୍ୱରଙ୍କ ସତ୍ତା ଅନୁଭବ କରିବା ପରଠାରୁ ପ୍ରଥମ ଉତ୍ପାଦିତ ଶସ୍ୟକୁ ଈଶ୍ୱରଙ୍କୁ ପ୍ରଦାନ କରି ନିଜେ ଭକ୍ଷଣ କରିବାର ବିଧି, ତାହା ହିଁ ନୂଆଖାଇ ପର୍ବ। ଏହି ପର୍ବ ସମ୍ବଲପୁରରେ ଶହ ଶହ ବର୍ଷ ଧରି ପାଳିତ ହୋଇଆସୁଛି।
ଯେତେବେଳେ ନୂଆ ଶସ୍ୟଟା ଆସୁଛି, ସେତେବେଳେ ଗ୍ରାମର ଦେବାଦେବୀ ହେଉ କି କୌଣସି ମନ୍ଦିର ହେଉ, ସେଠି ବସି ସମସ୍ତେ ଏକତ୍ରିତ ବସି ତାକୁ ନବାନ୍ନ ଭାବରେ ଗ୍ରହଣ କଲେ ଏବଂ ଧୀରେ ଧୀରେ ସେ ପରମ୍ପରା ଧୀରେ ଧୀରେ ମାର୍ଜିତ ହେଇ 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 ବର୍ତ୍ତମାନ ନୂଆଖାଇ ସ୍ତରକୁ ଆସିଛି।
କୃଷିଭିତ୍ତିକ ପର୍ବ ନୂଆଖାଇ। ତେଣୁ ନବାନ୍ନ ଭକ୍ଷଣ ପୂର୍ବରୁ ଚାଷୀ ଶସ୍ୟକ୍ଷେତ୍ର ସହିତ କୃଷି ଉପକରଣ ଏବଂ ଗୋରୁଗାଈଙ୍କୁ ମଧ୍ୟ ପୂଜା କରିଥାଏ। ନୂଆଖାଇ କୃଷିଭିତ୍ତିକ ପର୍ବ ହୋଇଥିଲେ ମଧ୍ୟ ଏହାର ଆଧ୍ୟାତ୍ମିକ ଏବଂ ସାମାଜିକ ଦିଗ ଏତେ ବଳିଷ୍ଠ ଯେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏଥିରେ ସବୁ ବର୍ଗର ଲୋକ ସାମିଲ ହୋଇଥାନ୍ତି। ପୂର୍ବରୁ ଏହି ପଶ୍ଚିମ ଓଡ଼ିଶାରେ ଭିନ୍ନ ଭିନ୍ନ ଦିନରେ ନୂଆଖାଇ ପାଳନ କରାଯାଉଥିଲା, କିନ୍ତୁ 1992ରୁ ଏହା ଗୋଟିଏ ଦିନରେ ପାଳିତ ହୋଇଆସୁଛି। ସାମୂହିକ ଐକ୍ୟ ପ୍ରତିଷ୍ଠା ପାଇଁ ଏଭଳି କରାଯିବା ଦ୍ୱାରା ଏହା ପଶ୍ଚିମ ଓଡ଼ିଶାର ଗଣପର୍ବର ମାନ୍ୟତା ପାଇଛି।
ନବାନ୍ନ ମା ସମଲେଶ୍ୱରୀଙ୍କୁ ଏବଂ ପଶ୍ଚିମ ଓଡ଼ିଶାର ଅନ୍ୟାନ୍ୟ ଦେବାଦେବୀଙ୍କୁ ଲଗେଇକରି ଆମେ ନୂଆଖାଇଟା ଧାର୍ଯ୍ୟ କରାଗଲା, ଫାଇନାଲି ଧାର୍ଯ୍ୟ କରାଗଲା ପଞ୍ଚମୀରେ।
ନୂଆଖାଇ ପାଇଁ ଜୋରଦାରରେ ଚାଲିଛି ସଜବାଜ। ଘରମୁହାଁ ହେଲେଣି ପରିବାର ଲୋକେ।